ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ତ୍ରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଦିଆଯାଇଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ସେଥିମଧ୍ୟରୁ ମା ଦୁର୍ଗାଙ୍କର ନବରାତ୍ର ପର୍ବ ମୁଖ୍ୟ ଅଟେ। ଏହି ପର୍ବଟି 9 ଦିନ ଧରି ପାଳନ କରାଯାଇଥାଏ। ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କର ଭିନ୍ନ ଭିନ୍ନ 9ଟି ଅବତାରଙ୍କୁ ପୂଜା କରାଯାଇଥାଏ। ଏହି 9 ଦିନ ମା ଦୁର୍ଗା ଧରାପୃଷ୍ଠରେ ବାସ କରନ୍ତି ଓ ନିଜ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। କିନ୍ତୁ ମାଙ୍କୁ ନିଷ୍ଠା ଭକ୍ତି ସହିତ କିଛି ସତର୍କତା ଅବଲମ୍ବନ କରି ପୂଜା କରିବାକୁ ପଡ଼ିଥାଏ। ଖାସ୍ କରି ସ୍ୱାମୀ ସ୍ତ୍ରୀମାନଙ୍କୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଏହି ନବରାତ୍ର ସମୟରେ ସ୍ୱାମୀ ସ୍ତ୍ରୀ ପରସ୍ପର ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏଥିସହିତ ଚୁଟି କାଟିବା, ନଖ ଏବଂ ଦାଢ଼ି କାଟିବା ଓ ଚୁଟିରେ ତେଲ ମାରିବା କି ଚୁଟି ସାମ୍ପୋ କରିବା ମଧ୍ୟ ନିଷେଧ ଅଟେ। ଏପରି କରିବା ଦ୍ୱାରା ଅଶୁଭ ଶକ୍ତିମାନେ ଆମକୁ ନିଜର ବଶ କରିଦିଅନ୍ତି। ମା ଦୁର୍ଗା ମଧ୍ୟ ରାଗିଯାଆନ୍ତି। ନାରୀମାନଙ୍କୁ ସବୁବେଳେ ଘର ଦ୍ୱାରା ସଫା ରଖିବା ଉଚିତ, ଖାସ୍ କରି ନବରାତ୍ର ସମୟରେ, ଯାହାଦ୍ୱାରା ମା ଦୁର୍ଗା ଆମ ଗୃହରେ ବାସ କରିବେ ଓ ନିଜର କୃପା ଦୃଷ୍ଟି ଆମ ଉପରେ ବନେଇ ରଖିବେ। ସୋ ଫ୍ରେଣ୍ଡସ୍, ଆମର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଧନ୍ୟବାଦ।